ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲା, ଏବେ ବି ଫେରାର ଆଉ 10 ଅଭିଯୁକ୍ତ। ଧରିବାକୁ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଆଜି ଧରାପଡ଼ିଛି ଆଉ ଜଣେ ଅଭିଯୁକ୍ତ। ସୌମ୍ୟଙ୍କୁ ମୁଣ୍ଡରେ ପିଟିଥିବା ନେଇ ରହିଛି ପ୍ରମାଣ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 17 ଅଭିଯୁକ୍ତ। ମୟୂରଭଞ୍ଜ ବହଳଦା ଅଞ୍ଚଳରେ ଦୋକାନକୁ ମାଡ଼ିଗଲା ଭ୍ୟାନ୍। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ। ବାନାଡୁଙ୍ଗୁରିରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ମହିଳାଙ୍କର ୱାଶରୁମ୍ରେ ସିକ୍ରେଟ କ୍ୟାମେରା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ୱାଶରୁମ୍ରେ ଲାଗିଥିଲା କ୍ୟାମେରା। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା, କାରଣ ସ୍ପଷ୍ଟ। କ୍ୟାମେରା ଜବତ, ପୋଲିସର ତନାଘନା ଜାରି। ଗଞ୍ଜେଇ ଚାଲାଣର ନୂଆ ତରିକା। କୋଇଲା ଟ୍ରକରେ କରୁଥିଲେ ଚାଲାଣ। ଓଟିଭିରେ ଖବର ପ୍ରସାରଣ ପରେ ଯାଞ୍ଚ ବେଳେ ବାହାରିଲା ଗଞ୍ଜେଇ। ଉଦୟପୁର ନିକଟରେ କୋଇଲା ଟ୍ରକକୁ ଧରିଲା ବଲାଙ୍ଗୀର ପୋଲିସ। ଚାରି ରାଜ୍ୟ ପାଇଁ ବିଜେପିର ସଭାପତି ଘୋଷଣା। ଦିଲ୍ଲୀରେ ହର୍ଷ ମଲହୋତ୍ରା, ହରିୟାଣା ପାଇଁ ଅର୍ଚ୍ଚନା ଗୁପ୍ତା, ପଞ୍ଜାବରେ ସର୍ଦ୍ଦାର କେବଲ ସିଂ ଢିଲନଙ୍କୁ ଦାୟିତ୍ୱ। ତ୍ରିପୁରା ପାଇଁ ଅଭିଷେକ ଦେବରାୟଙ୍କର ନାଁ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପଦ ଛାଡ଼ିବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଅପରାହ୍ନ 3ଟାରେ ଲୋକ ଭବନ ଯାଇ ରାଜ୍ୟପାଳଙ୍କୁ ଦେବେ ଇସ୍ତଫା ପତ୍ର। ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ବ୍ରେକଫାଷ୍ଟ ମିଟିଂରେ କରିଥିଲେ ଘୋଷଣା। ବୈଠକରେ ସିଦ୍ଧରାମୈୟାଙ୍କର ପାଦ ଛୁଇଁଲେ ଭାବି ମୁଖ୍ୟମନ୍ତ୍ରୀ ଶିବକୁମାର। ମଧ୍ୟପ୍ରଦେଶ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା, ଗିରଫ ହୋଇପାରନ୍ତି ତ୍ୱିଷାଙ୍କର ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ। ଘରେ ପହଞ୍ଚି ସିବିଆଇର ତନାଘନା। ପୂର୍ବରୁ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ମଧ୍ୟପ୍ରଦେଶର ହାଇକୋର୍ଟ।